ଓମ୍ ଶାନ୍ତି। ଭାଇ ଭଉଣୀମାନେ, ଏହି ଫଟୋକୁ ଦେଖନ୍ତୁ, ଏ ତିନି ଲୋକର ଫଟୋ। ଆମେ ପ୍ରଥମେ ଜାଣିଥିଲେ ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ଥିଲା, କିନ୍ତୁ ବର୍ତ୍ତମାନ ଏଇ ଫଟୋରେ ଆମେ ଦେଖିବା, ଇଏ ଦେଖନ୍ତୁ ସ୍ଥୂଳ ଲୋକ, ମାନେ ଆମେ ଏଠାରେ ବସବାସ କରୁଛନ୍ତି ପୃଥିବୀ, ଯାହାକୁ ଆମେ ଟକି ଦୁନିଆ ବୋଲି କହୁ। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ଏଇସବୁ ଆମେ ଦେଖିପାରୁଛନ୍ତି, ଆକାଶ ତତ୍ତ୍ୱ ପର୍ଯ୍ୟନ୍ତ ଆମେ ସବୁ ଦେଖିପାରୁଛନ୍ତି, କିନ୍ତୁ ତା ଉପରେ ଯେଉଁ ଦୁନିଆ ଅଛି ତାକୁ ଆମେ କେହି ଦେଖିପାରିନାହାନ୍ତି। ଭଗବାନଙ୍କ ଡାଇରେକ୍ସନରେ ଏହି ଚିତ୍ର ସବୁ ତିଆରି ହେଇଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ସୂକ୍ଷ୍ମ ଦେବତା, ସୂକ୍ଷ୍ମ ଶରୀର ଅଛି। ପୁଣି ଉପରକୁ ଦେଖନ୍ତୁ, ବ୍ରହ୍ମଲୋକ, ମହତତ୍ଵ, ପରମଧାମ, ନିର୍ବାଣଧାମ, ଶାନ୍ତିଧାମ ବା ନିରାକାରୀ ଦୁନିଆ ବୋଲି ଆମେ କହିଥାଉ। ଏହିଠାରେ ପରମାତ୍ମାଙ୍କ ଆତ୍ମା, ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଆତ୍ମା, ପୁଣି ସବୁ ଦେବୀ ଦେବତାମାନଙ୍କର ଆତ୍ମା, ଧର୍ମାତ୍ମା, ମହାତ୍ମା, ପୁଣ୍ୟାତ୍ମା, ସବୁ ଧର୍ମର ସେକ୍ସନ ଆତ୍ମା ସବୁ ରହିଛନ୍ତି, ସେକ୍ସନ ଅନୁସାରେ ରହିଛନ୍ତି। କଳସୀ ଆକାର ଘର ହେଇଛି, ସେଥିପାଇଁ ଆମେ ଶୁଭ କାର୍ଯ୍ୟରେ ଆମେ କଳସୀ ରଖୁ। ଆଉ ଏହିଠାରୁ ହିଁ ଆତ୍ମା ଏହି ପୃଥିବୀକୁ ଆସିକି ଶରୀର ମାଧ୍ୟମରେ ନିଜ ନିଜର ଡ୍ରାମା ବଜାନ୍ତି, ଆକ୍ଟର ଆକ୍ଟ କରନ୍ତି। ଓମ୍ ଶାନ୍ତି।